ଖାନଙ୍କ ମୁହଁରେ ସତ, ଅଲକାଏଦା ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନକୁ ପ୍ରଶିକ୍ଷଣ ଦେଇଥିଲା ପାକିସ୍ତାନ ସେନା ଓ ଆଇଏସ୍ଆଇ। ଆମେରିକାରେ କାଉନସିଲ୍ ଅଫ୍ ଫରେନ୍ ରିଲେସନ୍ସର ଏକ କାର୍ଯ୍ୟକ୍ରମରେ ଏହା ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ସେନା ଓ ଆଇଏସ୍ଆଇ ଅଲକାଏଦା ସମେତ ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆଫଗାନିସ୍ତାନରେ ଲଢ଼ିବାକୁ ପ୍ରଶିକ୍ଷଣ ଦେଇଥିଲେ। ସେନା ଓ ଆଇଏସ୍ଆଇର ସମ୍ପର୍କ ଅଲକାଏଦା ସମେତ ବିଭିନ୍ନ ଆତଙ୍କୀ ସଂଗଠନ ସହିତ ରହିଛି। ସେପଟେ ଆତଙ୍କବାଦୀ ପ୍ରସଙ୍ଗରେ ଇମ୍ରାନଙ୍କ ଏପରି ମନ୍ତବ୍ୟକୁ ସବୁଠାରୁ ବଡ଼ ସ୍ବୀକାରୋକ୍ତି ଭାବେ ଦେଖାଯାଉଛି।
Teaches you the most in
There has been investigation, but I don't know whether the, as far as I
valuable lesson of life. And basically,
Pakistani army, ISI trained Al Qaeda and all these
it teaches you how to struggle.